ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଲା ବାସୁଦେବ ଆଉ ବାସୁ। ମୁଁ ବେଙ୍ଗଲୋରରେ ଗୋଟେ ଛୋଟ ପିଜିରେ ରହୁଛି। ଆଜି କ'ଣ ହେଲା, ସକାଳୁ ଉଠୁ ଉଠୁ ଭାବିଲି ଟିକେ ଗୋଟେ ବ୍ଲଗ୍ ଭିଡ଼ିଓଟା କରିଦେବା। ବ୍ଲଗ୍ ଭିଡ଼ିଓର କାରଣ ଏହା ଯେ କି ମୁଁ ଉଠିଲି, ଡ୍ରେସ୍ ପତ୍ର ପିନ୍ଧିଲି ଆଣ୍ଡ ମୋବାଇଲରେ ଟାଇମ୍ ଦେଖିଲା ବେଳକୁ ହେଇଯାଇଥାଏ 10ଟା 14। ଭାଇ, 10ଟା 11ଟା ହେଲାଣି। ଭାଇ, ଖାଇବୁ କେତେବେଳେ? ଖାଇ ପିଇ ପୁଣି ଏଇ ସାଥେ ଖାଇଲା ବେଳକୁ ଭାବିଲି ବୋଧେ ଖାଇବା ସରିଯାଇଥିବ। ମୁଁ ପ୍ରଥମେ ବାଥରୁମ୍କୁ ଗଲି। ଆରେ ୟାର, ବାଥରୁମ୍ ଲାଇଟ୍ଟା ଅନ୍ କରିବାକୁ ପଡ଼ିବ। ଆରେ ଅନ୍ କର। ଅନ୍ କରିକି ତାପରେ ବାଥରୁମ୍ ଭିତରକୁ ଗଲାବେଳକୁ ଦେଖିଲି ମୋତେ ମୁହଁଟା ଧୋଇଦେବା, କାରଣ ଖାଇବା ପାଇଁ ଖାଇବା ଥିବ କି ନଥିବ ମୋର ଡାଉଟ୍। ଭାଇ, ପିଜିର ରହିଲେ ଭାଇ, ବେଙ୍ଗଲୋର ଯେମିତି ଆପଣ ଓଡ଼ିଶାରେ ହଷ୍ଟେଲରେ ରହୁଛନ୍ତି, ଏଠି ବେଙ୍ଗଲୋରରେ ପିଜି କହିଲେ ସେୟା ଚଳେ, ମାନେ ସେମ୍ ଟୁ ସେମ୍। ବସ୍ ଟାଇମ୍ରେ ଉଠିବ, ଆଲାରାମ୍ ଦେଇ ଖାଇବ। ମାନେ ଟାଇମ୍ ଏପଟ ସେପଟ ହେଲେ ଖାଇବା ସରିଯିବ। ବାଇଚାନ୍ସ କେତେବେଳେ କେମିତି ଖାଇବା ରହିଥାଏ ଅଧିକ ରହିଲେ। ତ ମୁଁ ମୁହଁ ଫୁହଁ ଧୋଇ ସଫା ହେଇକି, ଆରେ ଭାଇ, ଚଡ଼ିଟା ବି ଦେଖିଥିଲେ କି ତ ଆପଣ? ତ ଛାଡ଼ନ୍ତୁ, ମୁଁ ତଳକୁ ଗଲି ମୁହଁ ଧୋଇକି। ତାପରେ ଏଠି ଆସି ଦେଖିଲା ବେଳକୁ ଭାଇ ଚାଟଣୀ ଅଛି କିନ୍ତୁ ଖାଇବା ନାହିଁ। ତାପରେ ବ୍ରସ୍ କରିବାକୁ ଆସିଲି। ଆରେ ଭାଇ, କଲଗେଟ୍। ଭାଇ, ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଟୋଟାଲି ଚିପି ଚାପିକି ସବୁ ସଫା କରିବାକୁ ପଡ଼େ। ଦେଖ ନା, 10 ଟଙ୍କିଆ କଲଗେଟ୍, କିନ୍ତୁ ମୁଁ ତାକୁ ଚଳେଇଛି। ତେଣୁ ଲାଷ୍ଟ ଯାଏଁ ମୁଁ ଚିପି ଚାପି ତାକୁ କାଢ଼ିଲି। ଭାଇ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମାନେ ଦୁଃଖ କଷ୍ଟ କ'ଣ ସେଇଟା ଆପଣମାନେ ହିଁ ବୁଝିପାରିବେ। ଭାଇ, ଗୋଟେ ଡ୍ରପ୍ କଲଗେଟ୍ ବି ମାନେ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। 10 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ୁଛି। ସେଇ ହେଲା ମିଡ଼ିଲ୍ କ୍ଲାସ୍ ଲୋକ ଭାଇ ଆମେ। ତ ଆସିକି ବ୍ରସ୍ଟା କରିବାକୁ ପଡ଼ିବ ଭାଇ। କଲଗେଟ୍ ତ ଆଣିଲି, ପାଣି ଟିକେ। ଏଇଟା ଆପଣମାନେ କେବେ ଏମିତି କରୁଛନ୍ତି? ଫାଷ୍ଟ ଟିକେ ପାଣି ବ୍ରସ୍ରେ ଭରିଲେ ମାନେ ଫେଣଟା ଅଧିକ ଟିକେ ଭଲ ଲାଗେ ଟିକେ ବ୍ରସ୍ କରିବା ପାଇଁ। ତ ଆମେ ବ୍ରସ୍ କଲୁ। ବ୍ରସ୍ କରିସାରିଲା ପରେ ଭାବିଲୁ କ'ଣ କରିବା, ଖାଇବା ତ ନାହିଁ, ଖାଇବା ବି ସରିଯାଇଛି। ଆଜି ମୁଁ ଲେଟ୍ରେ ଉଠିଛି, ସେଥିପାଇଁ ବି ମୋର ବହୁତ ଟେନସନ୍, ବୁଝିଲେ ସାଙ୍ଗମାନେ? ତ ଏଠି ଟିକେ ଆଟିଚ୍ୟୁଡ଼୍ ଦେଖି ଟିକେ କ୍ୟାମେରା ସାମ୍ନାରେ ଟିକେ ମୁହଁ ଫୁହଁ ବୁଲି। ଆଉ ଗୋଟେ କଥା, ଏଇ ଆମର ଟଏଲେଟ୍ ବାଥରୁମ୍ ପାଖରେ ଗୋଟେ ପାରା ଅଣ୍ଡା ଦେଇଥିଲା, ଠାକୁରଙ୍କ ପାରା। ତ ଇଏ ଛୁଆ ହେଇଯାଇଥିଲା। ତ ଫାଇନାଲି ମୁଁ ତଳକୁ ଯାଉଥାଏ। ତଳକୁ ଗଲି, ଗୋଟେ ମାଉସୀଙ୍କ ଦୋକାନ ଏଠି ଅଛି। ଓଡ଼ିଆ ମାଉସୀ ନୁହେଁ, ମୁଁ ଏମିତି କାନାଡ଼ା ମାଉସୀ କହିପାରନ୍ତି। ବାଙ୍ଗଲୋରରେ ଏସବୁ କର୍ଣ୍ଣାଟକ ଭାଷାରେ କାନାଡ଼ା ମାଉସୀ। ତ ଏ ଆଗରେ ଯେଉଁ ୱେର୍ ହାଉସ୍ଟା ଦେଖାଉନ, ସେ ପାଖାପାଖିର ମାଉସୀଙ୍କ ଦୋକାନଟା। ଏପଟ ରାଇଟ୍ ସାଇଡ଼୍ରେ ଅଙ୍କଲଙ୍କ ଦୋକାନ ଖୋଲା ଥିଲା, ବଟ୍ ମୁଁ ପୁରୀ ଖାଇବା ପାଇଁ ଇଚ୍ଛା କରୁଥିଲି। ତ ଭାବିଲି ଟିକେ ଚାଲ ମାଉସୀଙ୍କ ଟିକେ ଯିବା, ପୁରୀ ଖାଇକି ଆସିବା। ଭାଇ, ଥୋଡ଼ା ଫେସ୍ ଦେଖି। ଏପଟେ ଗୋଟେ ପାର୍କ ଅଛି, ପାର୍କ ଏଇ ଦେଖ, ସେଇ ମାଉସୀଙ୍କ ଦୋକାନଟା। ମୁଁ ଆସି ଦେଖେ ତ ମାଉସୀ ଖାଉଛନ୍ତି ଭାଇ। ହଁ, 10:30 ଉପରେ ହେଲାଣି, ମାଉସୀ ତ ଖାଇବା କଥା ନା, ଖାଉଛନ୍ତି। ତ ମାଉସୀ ଖାଇକି ହାତ ଫାତ ଧୋଇଲେ, ହାତ ମୁହଁ ଧୋଇଲେ। ମୁଁ ଏପଟେ ଦେଖିଲି ଦୁଇ ଜଣ ଲୋକ ପୁରୀ ବି ଖାଉଛନ୍ତି। ଭାଇ, ମୋର ବି ଇଚ୍ଛା ଥିଲା ପୁରୀ ଖାଇବା ପାଇଁ। ମୁଁ ତ ପୁରୀ ଖାଇବା ପାଇଁ ଭାଇ ରେଡ଼ି। ତ ମାଉସୀ ରୋଟି ଅଟାର ଗୋଳା ତିଆରି କରି, ଯାହା ଯେଉଁ ଆଗରୁ ଥାଏ ଯେଉଁ ଷ୍ଟକ୍ ମାଲ, ତାକୁ ଗୋଳା ରେଡ଼ି କରୁଛନ୍ତି। ଦେଖୁଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ଲାଇକ୍ କରନ୍ତୁ ୟାର, ଯେଉଁମାନେ ଲାଇକ୍ କରୁନାହାନ୍ତି ଲାଇକ୍ କରନ୍ତୁ। ଆଉ ମାଉସୀ ଫାଇନାଲି ମୋ ପୁରୀ ରେଡ଼ି ହେଇଗଲା ଭାଇ। ମାଉସୀ ପୁରୀ ଛାଣୁଛନ୍ତି। ପୁରୀ ଭାଇ, ମୋ ପାଟିରେ ଲାଳ ଆସିଗଲା ଭାଇ, ଆପଣଙ୍କ ପାଟିରେ ବି ଲାଳ ଆସିଯାଉଥିବ ଭାଇ। ମୋର ଏଟା ପ୍ରଥମ ବ୍ଲଗ୍। ମାଉସୀ ସେଣେ କାହା ସହିତ କଥା ହେଉଥିଲେ, ତ ମୋ ସହିତ କଥା ହେଇପାରିଲାନି। ତ ପୁରୀ ଭାଇ ଦେଖ, ରାଜମା ହେଇଛି ଭାଇ, ମଜା ଆସିବ। ଉଫ୍, ଛୋଲେ ବଥୁରକୁ କାଟିଦେବ ଭାଇ, ଛୋଲାକୁ କାଟିଦେବ। ତ ଲାଷ୍ଟରେ ଗୋଟେ ବରା ଥିଲା। ମୁଁ ଭାବିଲି ଟିକେ ବରା ବି ଆପଣଙ୍କୁ ଟିକେ ଦେଖିଥାଏ ଭାଇ। ଏଥିରେ ଏଠି ମାନେ ବାଙ୍ଗଲୋରରେ ବରା ମାନେ କମ୍ପଲସରି। ଆପଣ ରାଇସ୍ ଖାଆନ୍ତୁ, କିଛି ବି ଖାଆନ୍ତୁ। ଖାଇସାରିଲି, ତାପରେ ଭାବିଲି ପେମେଣ୍ଟଟା କରିବା। ପେମେଣ୍ଟ ଆଇଲି କରିବା ପାଇଁ, ମାଉସୀ କହିଲେ କି, ମାଉସୀ, ମୁଁ ଜାଣିଥିଲି 50 ଟଙ୍କା ଖଣ୍ଡେ ନେବେ। ମୁଁ ତାପରେ ଜାଣିଶୁଣି ମୁଁ ପଚାରିଲି, ମାଉସୀ କେତେ ଟଙ୍କା କ'ଣ ନେବେ? ମୋତେ କାନାଡ଼ା ଆସେ ନା, ମୁଁ ଟିକେ ପଚାରିଲି। ଫାଷ୍ଟ ସ୍କାନ୍ କଲି, ସ୍କାନ୍ କଲା ପରେ ନାଁଟା ବି ଆଇଲା। ପଚାରିଦେଲି ଟିକେ ଜାଣିଶୁଣି, କେତେ ଟଙ୍କା ଆଇଲା କ'ଣ। ମାଉସୀ ତାପରେ କହିଲେ 50 ଟଙ୍କା।
ಆಂಟಿ, ಎಷ್ಟಾಯ್ತು?
ମୁଁ ତ ପୁରୀ ଖାଇସାରିଲିଣି, ମାଉସୀ ପୁଣି ପୁରୀ ଛାଡ଼ୁଛନ୍ତି। କାହା ପାଇଁ ପୁରୀ ଛାଣୁଛନ୍ତି ମୁଁ ବି ଜାଣିନି। ଆହୁରି ଲୋକ ଅଛନ୍ତି। 50 ଟଙ୍କା ହେଲା, ମୁଁ 50 ଟଙ୍କା ମାଉସୀଙ୍କୁ ପେଟା କରିଦିଏ ଭାଇ। ପଇସା ପେ କରିଦେଇ ଯିବାର ଅଛି। କ'ଣ କରିବା ଭାଇ, ଲେଟ୍ର ଯିଏ ଶୋଇକି ଉଠିବ ଏଇଭଳିଆ ପ୍ରୋବ୍ଲେମ୍ ହେବ। ଆପଣମାନେ କେବେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଛାତ୍ରମାନେ, ଷ୍ଟୁଡେଣ୍ଟମାନେ, ଲେଟ୍ରେ ଉଠନ୍ତୁନି।
Okay, bye.
ମୁଁ ତ ଲେଟ୍ ଉଠିଲି। ତ ଫାଇନାଲି ମୁଁ ପୁରୀ ଖାଇକି ଆସୁଥିଲି ଭାଇ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଦେଖ ଟ୍ରାଫିକ୍ ବେଙ୍ଗଲୁରୁର, ଦେଖ ସକାଳ 10ଟାରେ ଏମିତି ଟ୍ରାଫିକ୍। ଫାଇନାଲି ମୁଁ ପିଜିରେ ଆଇସାରିଲିଣି। ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା ଭାଇ, ସଇଲା। ଆଉ କ'ଣ କୁହନ୍ତୁ, ଜୟ ଜଗନ୍ନାଥ କହିକି ରହିଲି। ଜୟ ଜଗନ୍ନାଥ।